ଆଜିଠୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଏହାର ଶୁଭାରମ୍ଭ କରିବେ। ଏହା ସହିତ ଜିଲ୍ଲା ସଦର ମହକୁମାରେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ଫୋକସ୍ରେ ରହିବେ ଛାତ୍ର ଏବଂ ମହିଳା। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ସଭ୍ୟ ସଂଗ୍ରହ ହେବ। କୋଟିଏ ସଭ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ବିଜେଡି। ପ୍ରଥମ ସଦସ୍ୟତା ନବୀକରଣ କରିବେ ନବୀନ, ପରେ ଦଳର ବରିଷ୍ଠ ନେତାମାନେ ସଦସ୍ୟତା ନବୀକରଣ କରିବେ। ଏହାପରେ ନୂଆ ସଦସ୍ୟ ପାର୍ଟି ସହିତ ଯୋଡ଼ି ହେବେ। ଶଙ୍ଖ ଭବନ ପରେ ସାଂଗଠନିକ ମହକୁମାରେ ସଦସ୍ୟତା ସଂଗ୍ରହ କରାଯିବ। ପ୍ରତି ଜିଲ୍ଲା ନେତୃବୃନ୍ଦ ଉପସ୍ଥିତ ରହିବେ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ସଦସ୍ୟ ଅଭିଯାନ ଚାଲିବ। ଏଥିରେ ଛାତ୍ର ଏବଂ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ। ଏହାପରେ ପ୍ରତି ନିର୍ବାଚନ ମଣ୍ଡଳୀରେ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ। 2 ମାସ ଧରି ସାରା ରାଜ୍ୟରେ ସଦସ୍ୟତା ଅଭିଯାନ ଚାଲିବ। ପ୍ରତି 3 ବର୍ଷରେ ଥରେ ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ ହୋଇଥାଏ। ଗତଥର କୋଟିଏରୁ ଅଧିକ ସଭ୍ୟ ସଂଗ୍ରହ ଦଳ କରିଥିଲା। ଏଥର ମଧ୍ୟ ସମାନ ଟାର୍ଗେଟ ରଖିଛି ବିଜେଡି। ୱାର୍ଡ ପଞ୍ଚାୟତରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ଯାଏଁ ବିଭିନ୍ନ ସଭା ସମିତି କରାଯାଇ ସଦସ୍ୟ ଅଭିଯାନର ଲକ୍ଷ୍ୟକୁ ପୂରଣ କରାଯିବ।
ସାଂଗଠନିକ ନିର୍ବାଚନ ଆଗକୁ ଅଛି, ହେବା ପାଇଁ ଯାଉଛି, ତା ପୂର୍ବରୁ ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଚାଲିବ। ଅନେକ ଲୋକ ଆମ ସହିତ ନୂଆ ହେଇକିରି ଆସିଛନ୍ତି, ସେମାନେ ନୂତନ ଭାବେ ସଭ୍ୟ ହେବେ ଏବଂ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ନିଜକୁ ରିନ୍ୟୁଆଲ୍ କରିବେ। ଏ ବ୍ୟବସ୍ଥା ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମ ଦିବସରୁ ଆରମ୍ଭ କରିବାକୁ ଯାଉଛୁ। ଆମ ଦଳର ସଭାପତି ସୁପ୍ରିମୋ ନବୀନ ବାବୁ ଭୁବନେଶ୍ୱରଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିବେ।
ସଭ୍ୟ ସଂଗ୍ରହ ଅଭିଯାନକୁ ବ୍ୟାପକ ଏବଂ କିଭଳି ଭାବରେ ଅଧିକରୁ ଅଧିକ ଜନସାଧାରଣଙ୍କୁ ଏଥିରେ ଯୋଡ଼ା ଯାଇପାରିବ, ସେଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆନୁଷ୍ଠାନିକ ଭାବରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ଓଡ଼ିଶା ଜନସାଧାରଣଙ୍କ ପାଇଁ ସମର୍ପଣ କରିବେ।
ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଆଜି ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରୁଛି ଏବଂ କେତେବେଳେ କାର୍ଯ୍ୟକ୍ରମ ସବୁ କ'ଣ ରହିଛି ସୂଚନା?
ରାଧେଶ୍ୟାମ, ଦେଖନ୍ତୁ, ପ୍ରତି 3 ବର୍ଷରେ ଥରେ ବିଜେଡିର ସଦସ୍ୟତା ଅଭିଯାନ ହୁଏ। ସେଇ କ୍ରମରେ ଆଜିଠାରୁ ବିଜେଡିର ସଦସ୍ୟତା ଅଭିଯାନ ଆରମ୍ଭ ହବ, 2 ମାସ ଧରିକି ଚାଲିବ। ଏଥିରେ ଫୋକସରେ ବିଜେଡି ରଖିଛି ଯୋଉମାନେ ଛାତ୍ର ଅଛନ୍ତି, ଅର୍ଥାତ୍ ଯୁବ ଆଉ ମହିଳା, ଏମାନଙ୍କୁ ଫୋକସ ରଖାଯାଇଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଦିନ 11ଟା ବେଳେ ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ପ୍ରଥମେ ସଦସ୍ୟତା ରିନ୍ୟୁ କରିବେ। ପରବର୍ତ୍ତୀ ସମୟରେ ଯୋଉମାନେ ଦଳର ବରିଷ୍ଠ ନେତା ଅଛନ୍ତି, ସେମାନେ ସେମାନଙ୍କର ସଦସ୍ୟତା ରିନ୍ୟୁ କରିବେ। ଆଉ ଏକା ସାଙ୍ଗରେ ସବୁ ସଦର ମହକୁମାରେ, ଜିଲ୍ଲା ସଦର ମହକୁମାରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ବିଧାୟକମାନେ, ସାଂସଦମାନେ, ସେମାନେ ମଧ୍ୟ ସଦସ୍ୟତା ଅଭିଯାନ କରିବେ। ଆଉ ତା ସହିତ ଏଇ ଯୋଉ 2 ମାସ ଧରିକି ଚାଲିବ ସଦସ୍ୟତା ଅଭିଯାନ, ଉଭୟ ଅଫଲାଇନ ଅନଲାଇନରେ ସଦସ୍ୟତା ସଂଗ୍ରହ କରାଯିବ।
କେତେ ସଦସ୍ୟ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖାଯାଇଛି?
ଦେଖନ୍ତୁ, ପୂର୍ବରୁ ଯଦି ଆପଣ ଦେଖିବେ, ଆ ପୂର୍ବରୁ ଯୋଉ ସଦସ୍ୟତା ଅଭିଯାନ କରାଯାଇଥିଲା, କୋଟିଏରୁ ଅଧିକ ସଦସ୍ୟ ସଂଗ୍ରହ କରାଯାଇଥିଲା, ସାମିଲ କରାଯାଇଥିଲା ଦଳରେ। ଏଥର ଯେହେତୁ ଜନସମ୍ପର୍କ ପଦଯାତ୍ରା ଚାଲିଛି ଆଉ ତା ସହିତ ସଦସ୍ୟତା ଅଭିଯାନ ଆଜିଠାରୁ ଆରମ୍ଭ ହଉଛି, ସେଇ ଟାର୍ଗେଟ ରଖାହେଇଛି କୋଟିଏରୁ ଅଧିକ ସଭ୍ୟକୁ ସାମିଲ କରିବା ପାଇଁ। କାରଣ ଗତ ନିର୍ବାଚନ ସମୟରେ ଅନେକ ଦଳ ବଦଳ କରିଥିଲେ, ଅର୍ଥାତ୍ ବିଜେଡି ଛାଡିକି ଅନେକ ନେତା ଯାଇଥିଲେ। ତା ସହିତ ନୂଆ ଯୋଉମାନେ, ସେମାନଙ୍କୁ ସାମିଲ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ସେ ଦୃଷ୍ଟିରୁ ଇଏ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ବିଜେଡି ପାଇଁ। 2000 ନିର୍ବାଚନ ଫଳାଫଳ ପରେ ଇଏ ଯେତେବେଳେ ପାର୍ଟି ସଦସ୍ୟତା ଅଭିଯାନ ଆଜିଠାରୁ ଆରମ୍ଭ କରୁଛି, ତେଣୁ ଯୋଉ ଟାର୍ଗେଟ ରଖିଛି ସେଇ, କାରଣ ଏବେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ଚାଲିଛି, ସେମାନେ ମଧ୍ୟ ଟାର୍ଗେଟ ରଖିଛନ୍ତି କୋଟିଏ। କାରଣ ଗତ ନିର୍ବାଚନରେ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଠାରୁ ବିଜେଡି 37,000 ଅଧିକ ଭୋଟ ପାଇଥିଲା। ତେଣୁ ଏଥର ମଧ୍ୟ ଗତ ଥର ଭଳି କୋଟିଏରୁ ଅଧିକ ସଭ୍ୟ ସଂଗ୍ରହ କରିବା ପାଇଁ ଦଳ
ପ୍ରୀତିକାନ୍ତ, କେଉଁମାନଙ୍କୁ ନେଇ ଏ ସଦସ୍ୟ ଅଭିଯାନ ସଂଗ୍ରହ ଅଭିଯାନ ପୁରା ହୋଇପାରିବ? କେଉଁମାନେ ଏଥିରେ ମୁଖ୍ୟତଃ ସାମିଲ ହେବେ ବୋଲି ଦଳର ଟାର୍ଗେଟ
ଗୋଟେ 21 ଜଣିଆ କମିଟି ଗଠନ କରାହେଇଛି। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆବାହକତ୍ୱରେ ଗୋଟେ କମିଟି ଗଠନ କରାହେଇଛି। ସେଇ କମିଟି ନେତୃତ୍ୱରେ ସବୁ ପଞ୍ଚାୟତ, ଏବେ ଆଜି ଶଙ୍ଖ ଭବନ, ତା ସହିତ ଜିଲ୍ଲା ସଦର କୁମାର ଆରମ୍ଭ ହବ। ପରବର୍ତ୍ତୀ ସମୟରେ ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏ ସଦସ୍ୟତା ଅଭିଯାନ ଚାଲିବ।
ବିଶେଷ କରି କାହା ଉପରେ ଫୋକସ୍ ଅଛି, କେଉଁମାନଙ୍କୁ ଯୋଡ଼ାଯିବ ବୋଲି?
ଯୋଉ ଛାତ୍ର, ମହିଳା, ଏମାନଙ୍କୁ ଫୋକସ କରାଯାଇଛି। ନୂଆ ଯୋଉମାନେ ଛାତ୍ର, ଯୋଉମାନଙ୍କୁ ଛାତ୍ରମାନେ, ସେମାନଙ୍କୁ ଫୋକସ କରାହେଇଛି। ଦଳ ସହିତ ନୂଆ ଯୋଉ ଛାତ୍ରମାନଙ୍କୁ ଯୋଡ଼ିବା ପାଇଁ, କାରଣ ବିଜୁ ଛାତ୍ର ଜନତା ଦଳ ରହିଛି, କିନ୍ତୁ ସେ ସଂଗଠନ ସହିତ ଯୋଉମାନେ ଯୋଡ଼ି ହେଇଛନ୍ତି ତାକୁ ଛାଡ଼ିକି ମହିଳାମାନଙ୍କୁ ଫୋକସ କରାଯାଉଛି, ତା ସହିତ ଯୁବକମାନଙ୍କୁ ଫୋକସ କରାଯାଉଛି ସଦସ୍ୟତା ଅଭିଯାନ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ସୂଚନା ଦେଉଥିଲେ। ତେବେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆଜିଠାରୁ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଏହାର ଶୁଭାରମ୍ଭ କରିବେ। ଜିଲ୍ଲା ସଦର ମହକୁମାରେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଫୋକସରେ ଅଛନ୍ତି ଛାତ୍ର ଏବଂ ମହିଳା।